ଆଜି ବିଶ୍ୱ ହୃଦୟ ଦିବସ ବା ୱାର୍ଲଡ ହାର୍ଟ ଡେ। ପିଲାବେଳୁ ଆମେ ପଢ଼ି ଆସିଛେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ରଖିବା ଦରକାର। ହେଲେ ଆଜିର ଦିନରେ ସମ୍ପୂର୍ଣ୍ଣ ଫିଟ୍ ଥିବା ଜଣେ ବ୍ୟକ୍ତି କିମ୍ବା ସମ୍ପୂର୍ଣ୍ଣ ସକ୍ରିୟ ଥିବା ବ୍ୟକ୍ତି ଅବା ସୁନ୍ଦର ସ୍ୱାସ୍ଥ୍ୟ ରଖୁଥିବା ଜଣେ ବ୍ୟକ୍ତି ବି ସଙ୍କଟ ବା ବିପଦ ମଧ୍ୟ ଦେଇ ଗତି କରୁଛି। ହୃଦଘାତ ଆମ ସମସ୍ତଙ୍କ ପାଇଁ ଅଧିକରୁ ଅଧିକ ଚିନ୍ତାର କାରଣ ପାଲଟିଛି। ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ, କର୍ମକ୍ଷେତ୍ର ଓ ବ୍ୟକ୍ତିଗତ ଜୀବନରେ ଅବସାଦ ଏବେ ହୃଦଘାତ ଆଶଙ୍କାକୁ ବଢ଼ାଇ ଦେଇଛି। ପ୍ରତିବର୍ଷ ବିଶ୍ୱ ହୃଦ୍ ଦିବସ ପାଳିତ ହେଉଛି ଏବଂ ବିଭିନ୍ନ ଥିମ୍ରେ ଏହି ଦିବସ ପାଳିତ ହେଉଛି। କିନ୍ତୁ ଦୈନନ୍ଦିନ ମଣିଷ ଯେପରି କାମ କରୁଛି, ସେଥିପାଇଁ ସେ ତାର ସ୍ୱାସ୍ଥ୍ୟ ପ୍ରତି ଠିକ୍ ସେ ଧ୍ୟାନ ଦେଇପାରୁନି। ସମୟ ଥିଲା ପୁରୁଷଙ୍କ କ୍ଷେତ୍ରରେ ହୃଦରୋଗୀ ଅଧିକ ଦେଖାଯାଉଥିଲେ, କିନ୍ତୁ ଏବେ ବିଶେଷଜ୍ଞଙ୍କ ମତରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ କ୍ଷେତ୍ରରେ 15% ଅଧିକ ରହୁଛି ହୃଦରୋଗ ଆଶଙ୍କା। ବିଶେଷ କରି ଭାରତୀୟଙ୍କ କ୍ଷେତ୍ରରେ ଏପରି ଅଧିକ ଦେଖିବାକୁ ମିଳୁଛି। ବିଶ୍ୱରେ ପ୍ରତିବର୍ଷ 1 କୋଟି 80 ଲକ୍ଷ ଲୋକଙ୍କର ଜୀବନ ହୃଦରୋଗରେ ଯାଉଛି। ହୃଦଘାତର ପ୍ରମୁଖ ପାଞ୍ଚ କାରଣ ଉପରେ ନଜର ପକାଇବା। ଅସ୍ୱାସ୍ଥ୍ୟକର ଖାଦ୍ୟ, ଅତ୍ୟଧିକ ମଦ୍ୟପାନ ଏକ ପ୍ରମୁଖ କାରଣ ହୃଦଘାତର। ତା ସହିତ ତମାଖୁ ଯଦି ଆପଣ ଅଧିକ ମାତ୍ରାରେ ସେବନ କରୁଛନ୍ତି, ତାହା ମଧ୍ୟ ହୃଦଘାତର ଅନ୍ୟତମ କାରଣ। ବାୟୁ ପ୍ରଦୂଷଣ, ଅର୍ଥାତ୍ ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠି ବାୟୁର ମାତ୍ରା କ'ଣ ରହୁଛି, କେତେ ମାତ୍ରାରେ ପ୍ରଦୂଷିତ ରହୁଛି, ଅଧିକ ଚଲାବୁଲା ନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଏ।